ହୀରାକୁଦ ଡ୍ୟାମ୍ରେ ଚାଲିଛି କ'ଣ? ଦୁଇ ଦୁଇଟି ଘଟଣା ହୀରାକୁଦ ଡ୍ୟାମ୍ର ସୁରକ୍ଷାକୁ ନେଇ ଛିଡ଼ା କରିଛି ବଡ଼ ପ୍ରଶ୍ନ। ନଦୀବନ୍ଧର ନିଷିଦ୍ଧାଞ୍ଚଳରେ ଉଡ଼ିଛି ଡ୍ରୋନ୍। ଅପରେସନ୍ ଗ୍ୟାଲେରୀ ଭିତରକୁ ପଶି ଲିଫ୍ଟ ଭିତରେ ଫଟୋ ପୋଷ୍ଟ ଦେଇ ଭିଡ଼ିଓ ଭାଇରାଲ କରିଛନ୍ତି ଅନଧିକୃତ ବ୍ୟକ୍ତି। ପ୍ରଥମେ ନଜର ପକାନ୍ତୁ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ିବାର ଦୃଶ୍ୟ ଉପରେ। ସୁରକ୍ଷାକର୍ମୀ ମୁତୟନ ଥାଇ ସୁଦ୍ଧା ହୀରାକୁଦ ନିଷିଦ୍ଧାଞ୍ଚଳରେ ଉଡ଼ିଛି ଡ୍ରୋନ୍। ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯାଇଥିବା ସମୟରେ ଡ୍ରୋନ୍ ଉଡ଼ାଇଛନ୍ତି ବ୍ଲଗର। ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ କରିଛନ୍ତି। କ୍ୟାମେରା ଅଞ୍ଚଳକୁ ଯିବା ମନା, କିନ୍ତୁ ଏଠାରେ କେମିତି ଡ୍ରୋନ୍ରେ ଭିଡ଼ିଓ ଉତ୍ତୋଳନ କରାଗଲା ତାକୁ ନେଇ ଉଠିଛି ପ୍ରଶ୍ନ। ଡ୍ୟାମ୍ ଉପରେ ଭିଜୁଆଲ, ସ୍ପିଲ୍ we visual ଓ ଡ୍ୟାମ୍ ଉପରେ ଥିବା ରାସ୍ତା ଉପରେ ମଧ୍ୟ ଡ୍ରୋନ୍ ଉଡ଼ିଛି। ଏବେ ନଜର ପକାନ୍ତୁ ଦ୍ୱିତୀୟ ଦୃଶ୍ୟ ଉପରେ। ଗେଟ୍ ଖୋଲିବା ସମୟରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ମୋଡ଼ି ମକଚି ଦେଇ ଅପରେସନ୍ ଗ୍ୟାଲେରୀରେ ପଶିଛନ୍ତି ଅନଧିକୃତ ବ୍ୟକ୍ତି। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଅପରେସନ୍ ଗ୍ୟାଲେରୀ ନିଷିଦ୍ଧାଞ୍ଚଳରେ ଏମାନେ କିଏ? ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବା ସମୟରେ କେମିତି ଏମାନେ ଭିତରକୁ ଗଲେ? କେବଳ ଭିତରକୁ ଯାଇନାହାନ୍ତି, ବରଂ ଲିଫ୍ଟ ଉପରେ ଚଢ଼ି ଭିଡ଼ିଓ ଏବଂ ଫଟୋ ପୋଷ୍ଟ ଦେଇଛନ୍ତି। ଲିଫ୍ଟରେ ଚଢ଼ିଥିବା ମହିଳା ଜଣକ କିଏ? ଅପରେସନ୍ ଗ୍ୟାଲେରୀ ଭିତରକୁ ଗଲେ କେମିତି? ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏହି ଭିଡ଼ିଓ କରାଯାଇଥିବା ବେଳେ ଲିଫ୍ଟରେ ଚଢ଼ିଛନ୍ତି ମହିଳା। ତେବେ କିଏ ଦେଲା ତାଙ୍କୁ ଅନୁମତି? କାହା ଇଙ୍ଗିତରେ ଲିଫ୍ଟରେ ଚଢ଼ିଲେ ମହିଳା ଜଣକ? ଯାହା ବି ହୀରାକୁଦ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ କିନ୍ତୁ ଡ୍ୟାମ୍ କର୍ତ୍ତୃପକ୍ଷ ଏଯାଏ କିଛି ସ୍ପଷ୍ଟ କରିନାହାନ୍ତି।
ତେବେ ଖବର ବାଜିବା ପରେ ଚେତିଛନ୍ତି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ। ନଦୀବନ୍ଧ ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ସହିତ ଏହାର ସତ୍ୟାସତ୍ୟ ଯାଞ୍ଚ କରାଯିବ। ସୁରକ୍ଷା ଦାୟିତ୍ୱରେ ଥିବା ଓଏସ୍ଏଫ୍ କମାଣ୍ଡାଣ୍ଟଙ୍କୁ ଏନେଇ ଚିଠି ଲେଖାଯିବ ବୋଲି ଡ୍ୟାମ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ହେମନ୍ତ ପାଣ୍ଡବ ସୂଚନା ଦେଇଛନ୍ତି। କିନ୍ତୁ ବାହାର ବ୍ୟକ୍ତିବିଶେଷ ଅପରେସନ ଗ୍ୟାଲେରୀ ଭିତରକୁ ପଶି ଲିଫ୍ଟ ଭିତରେ କେମିତି ଫଟୋ ପୋଜ୍ ଦେଲେ ଏବଂ ଭିଡିଓକୁ ଭାଇରାଲ କଲେ, ସେ ନେଇ କିଛି କହିନାହାନ୍ତି ଡ୍ୟାମ କର୍ତ୍ତୃପକ୍ଷ।
ତାର ସତ୍ୟାସତ୍ୟ କ'ଣ ଅଛି ମୁଁ ଟିକେ ତର୍ଜମା କରିକି ଆମର ଓଆଇଏସ୍ଏଫ୍କୁ କହିବି ଯେ କିଏ ଉଡ଼େଇଛି, କ'ଣ ଅଛି, କେତେ କେଉଁ ଟାଇମ୍ରେ କେମିତି ଉଡ଼େଇଲା। ତାର ନିଷିଦ୍ଧାଞ୍ଚଳରେ ଉଡ଼େଇବା କଥା ନୁହଁ। ମୁଁ ଆମର ଓଆଇଏସ୍ଏଫ୍ର ଯେଉଁ କମାଣ୍ଡାଣ୍ଟ ଅଛନ୍ତି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାକୁ ପର୍ସନାଲି ଡାକିକି ଗୋଟେ ଚିଠି କରିକି ତାକୁ କହିବି ଯେ ଯଦି ହେଇଛି ହେଲେ ତାର ସତ୍ୟାସତ୍ୟ ମୋତେ ରିପୋର୍ଟ କରିକି ଦିଅ, ଆଉ କେମିତି ଭବିଷ୍ୟତରେ ସେମିତି ବିନା ଆମର ଡ୍ୟାମ୍ ଅଥରିଟିର ଅନୁମତିରେ କୌଣସି ଲୋକ କୌଣସି ପ୍ରକାର ଡ୍ରୋନ୍ କିମ୍ବା ଫଟୋଗ୍ରାଫି କରିପାରିବେନି, ତାର ବିହିତ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ଯଦି ଜଣାପଡ଼ୁଛି ସାର୍, ଯିଏ ବ୍ଲଗର ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ ସାର୍?
ଆମର ଯେ ନିୟମ ଯେମିତି ଅଛି, ଆମର ଲ ଅନୁସାରେ ଅଛି, ତା ସେମିତି କାର୍ଯ୍ୟାନୁଷ୍ଠାନ ତାଙ୍କର ନିଆ। ଭିଡ଼ିଓ ତ ଦେଖିଲି ଯେ ତାକୁ ଭିଡ଼ିଓଟାକୁ ଯେହେତୁ ମାନେ ଇଏ ଯେଉଁ କ'ଣ କହୁଛନ୍ତି ଆପଣଙ୍କର, ନାଇଁ ନାଇଁ ନା, ଉଡ଼ୁଛି, ସ୍ପିଲେ ଉପରେ ଉଡ଼ୁଛି, କିନ୍ତୁ ତାର ସତ୍ୟାସତ୍ୟଟା ଯଦି ସଫ୍ଟୱେର୍ କ'ଣ ଚେଞ୍ଜ ହେଉଛି, ଆଜିକାଲି ତ ଟେକ୍ନୋଲୋଜି କେତେ ଡେଭଲପ୍ ହେଇଗଲାଣି, ତ ତାର ଟେକ୍ନୋଲୋଜି କେଉଁଠି ଉଠିଛି, କିଏ ଉଠେଇଛି, କ'ଣ ତାର ବି ଭଲକି ପୁଙ୍ଖାନୁପୁଙ୍ଖ ଭାବେ ତାକୁ ମାନେ ଅନୁସନ୍ଧାନ କରିକି ତାର କାର୍ଯ୍ୟାନୁଷ୍ଠାନ ନିଆହେବ।
ସ୍ପିଲୱେ ଉପରେ ଉଡ଼ୁଛି। ଉଡ଼ି।